ପବିତ୍ର ମାଘ ସପ୍ତମୀ ମେଳା ଅବସରରେ ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପର୍ବତାଞ୍ଚଳ। ସମସ୍ତ ଆଖଡ଼ାମାନଙ୍କରେ କଳସ ସ୍ଥାପନ ହୋଇ ଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ଯାଏଁ ଏହି ହୋମ ଯଜ୍ଞ ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନର ଚିତ୍ର କ'ଣ ରହୁଛି, କେମିତି ଆପଣ ଦେଖୁଛନ୍ତି, ଯଜ୍ଞ ଚାଲିଛି, ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଜମୁଛି?
ନିହାତି ଭାବେ ଶତାଧିକ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ଯଜ୍ଞ କାର୍ଯ୍ୟ ବି ସୁରୁଖୁରୁରେ ଚାଲିଥିବା ବେଳେ ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶରେ, ବାତାବରଣରେ ଆଜି ଖଣ୍ଡଗିରି କୁମ୍ଭମେଳାରେ ନାଗା ସାଧୁମାନଙ୍କର ଆବାହନ ହୋଇଛି ଏବଂ ସବୁ ଯଜ୍ଞକୁଣ୍ଡମାନଙ୍କରେ ଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ମୁଁ ଏବେ ମୁଖ୍ୟ ଆଖଡ଼ାରେ ଅଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। 108ଟି କଳସ ଏଠାରେ ସ୍ଥାପନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ 108 କଳସର ସୁଆଗମନରେ ପବିତ୍ର ମହାଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏବଂ ଏହାରି ଭିତରେ ଆପଣ ଅନେକ ଭକ୍ତ ତ ଆସୁଛନ୍ତି, ଅନେକ ସାଧୁସନ୍ତଙ୍କର ଏବେ ବି ଆସିବା ବନ୍ଦ ହୋଇନାହିଁ। ସମସ୍ତ ଦେଶର କୋଣ ଅନୁକୋଣରୁ ନାଗା ସାଧୁଙ୍କ ପାଖରୁ ଆରମ୍ଭ କରି ଅନେକ ସାଧୁସନ୍ତମାନେ ଆସୁଥିବା ବେଳେ ମୋ ସହିତ ହରିଓମ ବାବା ଯୋଡ଼ି ହୋଇଛନ୍ତି। ବାବାଜୀ, ଜାଣିବାକୁ ଚାହିଁବି କି ଇଏ ଏକ ପବିତ୍ର ପୀଠସ୍ଥଳୀ ରହିଛି, ଆଜି ପୁଣି ଆପଣଙ୍କର ଭୀଷ୍ମାଷ୍ଟମୀ ରହିଛି, ତେବେ ଏହାର ମହତ୍ତ୍ୱ କ'ଣ ରହିଛି ଆଉ ଆଜି କେମିତି କ'ଣ କାର୍ଯ୍ୟ ଚାଲିଛି?
ଏହାର ମହତ୍ତ୍ୱ ବହୁତ, ମାନେ ଆମେ ତ କଳ୍ପନା କରିପାରିବାନି କି ଇତିହାସ ଆର ଲେଖିପାରିବା ନାହିଁ। ଆର ଏତେ ଜୋର କଳ୍ପନା ଯେ ଆମେ ଏଇଟା କରୁନୁ କି ଆମେ ଏଇଟା କହୁନୁ, ଏହା ପରମ୍ପରା, ପାରମ୍ପରିକ, ମାନେ ଆମ ଇତିହାସ, ଐତିହାସିକ କୁହନ୍ତୁ, ପୌରାଣିକ କୁହନ୍ତୁ, ଏ ଯୁଗବ୍ଦି ଲୀଳା ଭିତରେ ଅଛି। ଆମ ତତ୍ପଥରୁ 24 ଅବତାର ଭିତରେ କପିଳ ମୁନି ଯିଏ ଅଛନ୍ତି, ସେ କପିଳ ମୁନି ଥିଲେ, ସେ ଭଗବାନ କେମିତି ହେଇଗଲେ ଗୋଟିଏ କଥା କହିବି। ଭଗବାନ କେମିତି ହେଲେ ନା, ଯେତେବେଳେ ସିଏ ତାଙ୍କ ତପ ସାଧନା କଲେ, ସାଧନା ତ କୌଣସି ପ୍ରକାର ସିଦ୍ଧି ହେଇପାରିନଥିଲା। ସିଏ ଆସିକିରି ଅର୍କକ୍ଷେତ୍ର ଯାଇଥିଲେ, ମାଘ ସପ୍ତମୀ ବୁଡ଼ ପକାଇକି ତିନୋଟି ଆଳତି କରିଥିଲେ, ଗୋଟେ ମହୋଦଧି ଆଳତି, ଗୋଟେ ତୀର୍ଥ ଆଳତି, ଆଉ ଗୋଟେ ହେଉଛି ଚନ୍ଦ୍ରଭାଗା ଆଳତି। ତିନୋଟି ଆଳତି କରିସାରିଲା ପରେ ତାଙ୍କୁ ଯେଉଁ ନିର୍ଦ୍ଦେଶ ହେଇଥିଲା ନିରାକାର ସ୍ୱାମୀଙ୍କର, ଅବଧୂତ ଗୋସ୍ୱାମୀଙ୍କର, ସିଏ ଆସି ଏଠି ଏ ଜାଗାରେ ତପସ୍ୟା କରିଥିଲେ। ତପସ୍ୟା କରିବା ଦ୍ୱାରା, ସିଦ୍ଧିଲାଭ ଦ୍ୱାରା ସେତେବେଳେ ସେ ଭଗବାନ ବୋଲି ତାକୁ ଆମେ ସମସ୍ତେ ଘୋଷିତ କରିଥିଲେ। ସେଇ ପରମ୍ପରାକୁ ନେଇକରି ଆମ ସପ୍ତଋଷିମାନେ, ଆର ବିଶେଷତ୍ୱ ରହୁଛି ଅତ୍ରିମୁନି। ଅତ୍ରିମୁନି ଯେତେବେଳେ ଆସିଲେ ଆମ ସପ୍ତଋଷି ଗଣ ଭିତରେ, ଏମିତି କି ତାଙ୍କର ସାଧନା ସିଦ୍ଧି ବେଳକୁ ସେ ବିଶ୍ୱକୁ, ଜଗତକୁ ଦିଗ୍ଦର୍ଶନ ଦେଇ ଏ ପବିତ୍ର କ୍ଷେତ୍ର, ସିଦ୍ଧଭୂମି, ସିଦ୍ଧକ୍ଷେତ୍ର ଏ ଖଣ୍ଡଗିରିର ମହାତ୍ମାକୁ ସେ
ନିହାତି ଭାବେ ଅନେକ ମୁନି ଆସିଛନ୍ତି, ଅନେକ ସନ୍ଥ ଆସିଛନ୍ତି, ଅନେକ ସାଧୁ ଆସିଛନ୍ତି, ଯାହାକି ଏଇଠାରେ ତପସ୍ୟା କରି ଏଠାରେ ସିଦ୍ଧି ପ୍ରାପ୍ତ କରିଛନ୍ତି। ଆଉ ଆଜି ବି ଏ ଜାଗା ଏକ ପବିତ୍ର ଜାଗା ରହିଛି, ତପ ମୁନିଙ୍କ ମାନଙ୍କ ସିଦ୍ଧ ଜାଗା ରହିଛି, ଯାହାଫଳରେ ଆଜି ବି ସାରା ଦେଶର କୋଣ ଅନୁକୋଣରୁ
ନିଶ୍ଚିତ ଭାବରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛନ୍ତି ଯେ ଭକ୍ତଙ୍କର ସୁଅ ଛୁଟି ଥାଉଛି, ଖଣ୍ଡଗିରି ମେଳାରେ ଯୋଗ ଦେଉଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ବାହାରୁ ସାଧୁ ସନ୍ଥ, ସେମାନଙ୍କ ପାଖରେ ମଧ୍ୟ ଭିଡ଼ ଆମେ ପରିଲକ୍ଷିତ ହେଉଥିବା ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ସମସ୍ତ ସୂଚନା ପାଇଁ।